ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଉ ଆଜିର ଭ୍ଲଗ୍ ମୁଁ ଏବେ ଆରମ୍ଭ କରିବାକୁ ଯାଉଛି। ଆଉ ଆଜିର ଭ୍ଲଗ୍ରେ ଭଲ ଭଲ କଥା ମୁଁ ଦେଖେଇବି। ଆଉ ମଙ୍ଗଳା ଓଷା ହେଉଛି ଆମର, ଭାଉଜ ହେରିକା କରୁଛନ୍ତି ଆମ ଗାଁ ଠାକୁରାଣୀ ପାଖ, ତାକୁ ବୁଲେଇ ନେବି ମୋ ସାଙ୍ଗମାନଙ୍କୁ। ଆଉ ଏବେ କ'ଣ କରିବା ନା, ଆମର ଏବେ ଶାଗ ଫାଗ ମୋ ବୋଉ ପୁରା ବାଛି ଦେଉଛି। ନଳିତା ପତ୍ର ଶାଗ, ସଜନା ପତ୍ର। ହେଲେ ବୋଉ, ସେ ଯେଉଁ ନଳିତା ପତ୍ର କେଉଁଠୁ ଆଣିଲୁ? ଗୋଲାଇ ବଡ଼ କତରୁ ନଳିତା ପତ୍ର ମୋ ବୋଉ ଆଣି ବାଛିଛି। ସିଏ କ'ଣ କହୁଛି?
ସେ କହୁଛି ମୋ ପନିର କାଟିଆ କଞ୍ଜୁସ ଭଳିଆ।
ଉଣ୍ଡା ଉଣ୍ଡା କାଟିଦବ, ଦି ଚାରି ଖଣ୍ଡ ଖାଇବ, ମନ ଶାନ୍ତି ହେଇଯିବ।
ଶାଗ ଟିକେ ଖଡ଼ା ହବ। ଆଜି ଏକାଦଶୀ, ଆମେ ତ ସଦାବେଳେ ଆମର ସାଧା। ଆଉ ମୋ ବୋଉ ଶାଗ ବାଛୁଛି, ଖଡ଼ା ହବ। ଆଉ ଟିକେ ସ୍ଲାଇଡ୍ ପନିର ଆମର ହବ। ଏବେ ଆମର ପନିର କଟା ଚାଲିଛି। ବର୍ଷା ରାଣୀ ବସିକିରି ପନିର କାଟୁଛନ୍ତି।
ଜରୁରୀ ଉଧୁରୁଛି।
ହୁଁ, ଟିକେ ଭଲ ମନ୍ଦ ଖାଇଲେ ସେ ଉଠିବ। ଆଉ ତା ଦେହ ଖରାପ ହେଇଥିଲା। ଆଉ ପୋଟଳ ଏଇଠି ରଖିଛି, ଆଜି ପୋଟଳ ପନିର ବୋଧେ। ଆଉ ସେ ପରିବା ପତ୍ର କାଟିଥିଲା ଭାଉଜ।
ଆଜି ତରକାରୀ, ପନିର ତରକାରୀ, ଶାଗ, ମିକ୍ସଚର, ଟମାଟୋ କାକୁଡ଼ି ସାଲାଡ଼।
ଆଉ ଆଉ ମିକ୍ସଚର ବା ଦୋକାନରେ।
କିଣା ମିକ୍ସଚର।
ରୋଷେଇ ଘର ଆଡ଼ୁ ଟିକେ ବୁଲି ଆସିବା, ଭାଉଜ କ'ଣ ରାନ୍ଧିଲାଣି। ଟମାଟୋ ଏଠି କାଟିକି ଥୋଇଛି, ପରିବାପତ୍ର କାଟିକିରି ପନିର ପକେଇ ଦେଇକିରି ଯାଇଛି। ତୋର କ'ଣ ରୋଷେଇ ଆରମ୍ଭ ହେଲା?
କୋବି ଭାଜି।
କୋବି ତରକାରୀ ସବୁ ମିଶାମିଶି।
କୋବି, ଆଳୁ, ବାଇଗଣ, ଟମାଟୋ ତରକାରୀ ହବ ଆଉ।
କୋବି, ଆଳୁ, ବାଇଗଣ, ଟମାଟୋ ମିଶେଇ ତାର ସାଧା ତରକାରୀ। ଆଉ ଆମେ ତାପରେ ଆମର ଟିକେ ପନିର ହେବ, ଶାଗ ଟିକେ ହେବ। ଲୋ, ଆଉ ଏତେ ସଜନା ପତ୍ର କେଉଁଠୁ ଆଣିଲୁ? ଓ, ଫାଷ୍ଟ ଯାହାକୁ ବାଛିଥିଲୁ ସେ ଆମ ବାରିରୁ ଅଳ୍ପ ଆଣିଥିଲୁ। ଓହୋ, ସଜନା ପତ୍ର ଡାଳ ମୂଳ ଏକାଥର ଭାଙ୍ଗି ଦେଇଛି ଗୋଲାଇ ବଡ଼କୁ ନା କ'ଣ? ଆଉ ସଜନା ପତ୍ର ସାଙ୍ଗମାନେ ଖାଆନ୍ତୁ, ଆଖିର ଦୃଷ୍ଟି ଶକ୍ତି ବି ବଢ଼ିବ।
ଭିଟାମିନ୍ ଏ ଅଛି।
ଭିଟାମିନ୍ ଏ ଅଛି।
ତୁ ପନିର ଆଉ ଟିକେ ଟିକେ ନାକୁ କରୁନୁ।
କଣ ସମସ୍ତେ ଖାଇଲା ଭଳିଆ କରିବି?
ଚାରି ପିସ୍ ଜଣେ ଖାଇଲେ ତା ମନ ଶାନ୍ତି ହବ।
ଚାରି ପିସ୍ ଏଇଥିରୁ ଖାଇଲେ ବି ଶାନ୍ତି ହବ। ପନିର ତ ଜିନ୍ଦାରେ ଖାଇ।
ସେ ପନିର ବର୍ଷା ମମି କହୁଛି ଆଉ ଟିକେ ବଡ଼ କରିଥାନ୍ତା, ଭଲ ସାଇଜ୍ ହେଇଛି। ଆଉ ପୁଣି ଆଉ କେଡ଼େ କେଡ଼େ ତୁ ଖାଇବୁ?
କେଜାଣି। ଆମେ ଟିକେ ହଳଦୀ ଲୁଣ ଗୋଳେଇ
କଟାକଟି ସରେଇକିରି ବର୍ଷା ଏବେ ପୋଟଳ କାଟିଦେଲା। ପୋଟଳ କାଟିକିରି ପିଆଜ ଟମାଟୋ କାଟୁଛି ରେ ବର୍ଷା।
ହଁ।
ମୁଁ କ'ଣ ଆଣିବି ମୋତେ କହିଲୁ?
ଅଦା ରସୁଣ ମମି ଆଣିଦେଲା ଛଡ଼ା।
ସିଏ ପନିର ଫନିର କାଟିଦେଲା, ମୋତେ କହିଲା ଏ ଅଦା ରସୁଣ ଛଡ଼ା। ମୁଁ ଯାଉଛି ଅଦା ରସୁଣ ଛଡ଼େଇବି, ଆଉ କ'ଣ କରିବି? ମିଶି ମାସି କରିଦେବୁ ନା। ଆଉ ମୋର ଏବେ ଅଦା ଟିକେ ଆଙ୍କୁରି ଦେଉଛି। ସିଏ ପନିର ଫନିର କାଟିଦେଲା, ଆଉ ମୁଁ ଟିକେ ମସଲା ରେଡ଼ି କରିଦେବି। ମିଶି ମାସି କରିଦେଲେ ଜଲ୍ଦି ଜଲ୍ଦି ସରିଯିବ, ଆମେ
ଭୁସିଦବା ଆଉ।
ତାପରେ ଆମେ ଭୁସିଦେବୁ। ଆଉ କାହ୍ନା ସାଇକେଲରେ, ନୂଆ ସାଇକେଲରେ ଗୋଟେ ବୋତଲ ଆଇଥିଲା। କାହ୍ନା ସାଇକେଲ ଧୋଇଛି, ବୋତଲ ପିଣ୍ଡା ଧୋଇ ଦେଇକି ଯାଇଛି। ତା ମାଇଁ ଆଣିକିରି କାର୍ଯ୍ୟରେ ଲଗେଇଛି। ଆଉ ଇଏ ତ ଭଲ ହେଉଛି, ଆଉ କ'ଣ? ମୁଁ ଦେଖିଲି କାହ୍ନା ନାଇଁ, ଘରେ ଖୋଜୁଛି, ମାମା ମୋ ବୋତଲ। ଭଲ ହେଇଛି, ତା ବୋତଲଟା ଭଲ ହେଇଛି। ରସୁଣ ଛଡ଼େଇବା କଥା କହୁନୁ।
କ'ଣ ଗ୍ରାଇଣ୍ଡିଙ୍ଗ ନ କରିବା ସେଇଠି ଦୋଳି?
ଦଳି କ'ଣ, ମୁଁ ଆଉ ଘରେ ପରା ଖାଇଦେବି ଦୁଇଟା, ତୁ କରିଦେଉନୁ ଟିକେ ଗ୍ରାଇଣ୍ଡିଙ୍ଗ। ମୁଁ ଶାଶୁ ଘରେ ସବୁବେଳେ ଖଟୁନି, ଆଜି ପଇସା ଆସିବନି, ମୁଁ ସେଇଥିପାଇଁ କହିଲି ତମ ଘରେ ଖାଇବି, ପୁଅ ପାଇଁ ନେଇ ଥୋଇଦେବି। ଘର ପାଖରେ ବାହା ହେଲେ ଏଇ ଫାଇଦା ବା।
ରଜ ଆଉ।
ଆମ ବଣ୍ଟି ଏବେ ସଉଦା ଆଣିକି ଆଇଲା, ଯାଇଥିଲା ହାଟକୁ। ଆମର ମଙ୍ଗଳବାର ହାଟ ବାରି। ମୁଁ ତାକୁ ଫୋନ୍ ପେ କରିଥିଲି, ସେ ମୋର ଅଦା ରସୁଣ ପିଆଜ ନେଇଯାଇଛି। ହାଟରେ ଟିକେ କମ୍ ରେଟ୍। ଆଉ ତା ମମି କାଢ଼ୁଛି ତାଙ୍କର କ'ଣ ସଉଦା ହେଇଛି। ବଣ୍ଟି ଆସି ଟିକେ ପବନରେ ବସିଯାଇଛି। ଆଉ ଗାଡ଼ି ଚଲେଇକି ଆଇଲା ବଣ୍ଟି, ଝାଳ ହେଇଯାଇଛି, ଟିକେ ପବନରେ ବସିଯାଇଛି।
ତୁ ଗୋଟେ ଗାଡ଼ି ଗୋଟେ ପକେଇ।
ସେ କ'ଣ ଚୁଡ଼ା?
ମୁଗ କିଲେ ଆଣିବ, 2 କିଲୋ କଣ?
2 କିଲୋ ଶୁଙ୍ଘିଥାନ୍ତି।
ଏଇ ହବ। ମୁଗ ହେଇସାରିଲାଣି 500।
ତୋତେ କହିଲି ଦେଶୀ ଧନିଆ।
ଦେଶୀ ଭାଇ ଭଲ ନାହିଁ।
ନାଇଁ, ଯାଇ ଆଣୁଛି ନାହିଁ, ତୁ କହିଲେ ଏଇ ମଞ୍ଜିକି।
ସେ ଗୋଲିଆ ଗୋଲିଆ ତା ଚୋପା ଛଡ଼େଇ ଦେଇଦେବୁ।
ହଁ, ମୁଁ ମୋ ଚଢଉଛନ୍ତି ତୋର କଣ ହେଇଗଲା?
ସେ ଧନିଆ।
ବାରମ୍ବାର ଦେଶୀ ଧନିଆ ଲେଖା ହବ, ତୁ ଆଣି ମଞ୍ଜି। ମୁଁ ସେଇଥିପାଇଁ କହେ, ମୁଁ ତୋ ସାଙ୍ଗେ ସବୁବେଳେ ଡେମିକିଆର ହେଇ ଚାଲୁ।
ଦେଶୀ ଦାଦା ତାର ଚୋପା ଛଡ଼େଇ।
ତୋର କଣ ହେଲା? ମୁଁ ମୋର ଛଡ଼େଇ।
ତା ମମି କ'ଣ ପାଇଁ କହିଥିଲା ଆଣିବା ପାଇଁ, ସେ ଆଣିନି। ତା ମମି କେମିତି ହେଉଛି ତା ଉପରକୁ।
ମୁଁ ତାକୁ କହିଲି ଆସେଇ କ'ଣ ଆଉ ଥରେ ସେମିତି ସେଇ ମଙ୍ଗଳବାର ଗଲା ଗଣେଶ ପୂଜା ଦିନ, ମୁଁ କହିଲି ଦେଶୀ ଧନିଆ ଆଣି ପାଇଲା ଏଇ ଧନିଆ। ସବୁବେଳେ ଗୋଟେ ଇଏ ଧନିଆ ଭଲ ଲାଗୁନି।
ମୁଁ କଣ ଦେଶୀ ହେଲା ଚାଉଳ ଆଣିବୁ।
ତରକାରୀ ହେଇଯାଇଛି, ସାଧା ତରକାରୀ। ଆଉ ମୋ ବୋଉ ଏବେ ଶାଗ ଖଡ଼ୁଛି। ଆଉ ବୋଉ, ସେ ନଳିତା ପତ୍ର ଆଉ ସଜନା ପତ୍ର ଦି ନେ ରସୁଣ। ଶାଗ ଖଡ଼ାଟା ଆଜି ବଢ଼ିଆ ଲାଗିବ ଆଉ, କାହିଁକିନା ମୋ ବୋଉ ଶାଗ ଖଡ଼ିଛି ନା, ବଢ଼ିଆ ଲାଗିବ। ମୋ ବୋଉର ଆଉ ତା ମମିର ରୋଷେଇ ସରିଗଲା, ସେ ତାଙ୍କର ଯାଇ ଖାଇଲେ, ଶାଗ ଖଡ଼ିକିରି ସାଧା ତରକାରୀ ନେଇ ଖାଇଲେ। ଆମର ଏବେ ଚାଲିଛି ପନିର। ବର୍ଷାର ମୋର ଆମେ ମିଶିକି କରୁଛୁ ପନିର। ବର୍ଷା ତାର ପନିର ଏବେ ଛାଣିକିରି ପାଣିରେ ପକାଇଦେଲା, ଟିକେ ନରମ ହେବ, ଖାଲି ଶୁଖିଲା ଥୋଇଲେ ବାଗ ହେବନି। ଆଉ ପୁଣି ଏବେ ପୋଟଳ ଆଳୁ ଯାହା ରହିଛି ତାକୁ ଟିକେ ଭାଜିଦେବ। ମୋର ସେପଟରେ କଡ଼େଇ ବସେଇଛି, ମୁଁ ଯାଉଛି ପିଆଜ ପକାଇବି ଆଉ ମସଲା ଦଳାଦଳି କରିବି। ଆମେ ମିଶିମାଶି କରିଦେବୁ, ଜଲ୍ଦି ଜଲ୍ଦି ହେଇଯିବ। ଆଉ ହେଇଗଲେ ମୁଁ ଦେଖେଇବି ମୋ ସାଙ୍ଗମାନଙ୍କୁ। ଏବେ ତେଲ ହେଇଗଲାଣି, ମୁଁ ପିଆଜ ପକାଇଦେବି। ପିଆଜ ପକେଇକିରି ରୋଷେଇ କରିବି। ହଁ, ଏବେ ଆମର ସବୁ ରୋଷେଇ ପୁରା ରେଡ଼ି। ଆମର ଏବେ ଭଲ ଭୁରି ଭୋଜନ ଟିକେ ହେବ। ଆଉ ବର୍ଷାରାଣୀ ପତ୍ର କାଟି ଆଣିଲେ, ମା ପୁରା ଆଗିଲା ବସିଗଲେ ଚେକା ମାଲି ହେଇ। ଭୋକ କଲାଇ ମାକୁ। ଆଉ
ପତରଟା ଚିରି ଯାଇଛି।
ଆମର ଇଏ ସ୍ଲାଇଡ୍ ପନିର, ଆଉ ଇଏ ହେଲା ସାଧା ତରକାରୀ, କୋବି ଆଳୁ ବାଇଗଣ ଟମାଟୋ, ଆଉ ଇଏ ହେଲା ନଳିତା ପତର ଶାଗ।
ଆମେ ଖାଇବୁ ଗରମ।
ଏ ବୋଇ, କି ପତ୍ର ଶାଗ?
ନଳିତା ପତ୍ର, ସଜନା ପତ୍ର।
ନଳିତା ପତ୍ର ସଜନା ପତ୍ର ଶାଗ। ଆମେ ଏବେ ମୋ ବୋଉ ଠାକୁରଙ୍କୁ ଦେବା, ମୁଁ ବି ଠାକୁରଙ୍କୁ ଦେବି, ତାପରେ ଆମେ ଖାଇବୁ। ଆଉ ପଇସା କର କରିବୁ। ପନିର ଟିକେ ଆଳୁ କାଟିଦେବି। କେମିତି ଲାଗୁଛି ମୁଁ ଖାଉ ଖାଉ କଣ କହିବି, ଅଲଗା ପ୍ରକାର ଟେଷ୍ଟ ହେଇଛି।
ହଁ, ଅଛି ବା ଠିକ୍।
ଏବେ ରାତି ହେଇଯାଇଛି, ମୁଁ ଯାଉଛି, ଆମର ମଙ୍ଗଳା ଓଷା କରୁଛନ୍ତି ଭାଉଜ ହେରିଆ, ଯାଉଛି ଟିକେ ବୁଲି ଆସିବି। ଆଉ ଅନ୍ଧାରୁ ଆଇଛି, ଏଇଠି ଲାଇଟ୍ ଦେଖି ଟିକେ ବନେଇଦେଲି ଆଉ।
ତାରିଣୀ ବିପଦ ନାଶିନୀ ନାମ ଅଟଇ ତୋହର। ଘୋର ସଙ୍କଟରେ ବିପଦ ପଡ଼ିଛି, ମଙ୍ଗଳବାରେ ଉଦ୍ଧାର। ମା ମହିଷା ମର୍ଦିନୀ ହେଳେ ତନୁଜ ବାଳ ନାଶିନୀ। ମା ମହିଷା ମର୍ଦିନୀ, ଶିରରେ ସୁବର୍ଣ୍ଣ ମୁକୁଟ ଶୋଭିତ, ଲଲାଟେ ଚିତା ସୁନ୍ଦର, ରତ୍ନ ଓଢ଼ିଆଣି କଟିରେ ଖଞ୍ଜିଲେ।
ପାଦରେ ଶୋହେ ନୂପୁର ମାଗୋ ସର୍ବସହାଣୀ, ମଥା ପରେ ଶୋହେ ମଥା ମଣି ମାଗୋ ସର୍ବସହାଣୀ, କଳା ମେଘି ଶାଢ଼ୀ। ସୁଜନ ଜନ।
ଶୁଣ ସାବଧାନେ ସୁଜନ ଜନ, ଶ୍ରୀମନ୍ତ କୁମାର ବୋଲେ ବଚନ। ଜନନୀ ମେଲାଣି ତୁମେ ମତେ କର, ସୁଖେ ଯାଇ ଆଣିବି ମୁଁ ପିଅର। ପୁରକୁ ଆସିବି କିମ୍ପାଇଁ ମନେ ହେଉଅଛୁ ଭାବି, କୁଲଣା ବୋଲଇ ଯିବୁ ପ୍ରବାସ, ମାଉସୀ ଠାରୁ ବିଦା ହୋଇ ଆସ। ସେ ପୁଣି ପଶ୍ଚାତେ କହିବେ ପରା, ନ କହି ପ୍ରବାସ ଗଲା ପୁତୁରା, ମୋତେ ନ କହିଲା।
ସେ ଭିଡ଼ିଓ କରୁଛୁ ଝୁଅ ଠାକୁରଙ୍କୁ ଆଣେ ଆହୁରି ଭଲ ଲାଗେ।
ପାଶ୍ଚାତେ ଗନ୍ଧ ପଡୁଥିବ ପରା। ସେ ପୁଣି ଆମ୍ଭଙ୍କୁ କରୁରେ ବିନ, ଦେଖା କରିବାରେ ଧର୍ମ ବିଧାନ। ପିଉସୀ ମାଉସୀ କେ କାହା ମାତା, ମାୟା ଚରଣ ସକଳ କଥା। ହେ ସୁଜନ ଜନେ, ସତ ମିଛ ଏହା ବିଚାର।
ଅଳପ ଦିନରେ ବୁଡ଼ିଛି ମୁଁ ଯେ ଆସିବି ଏଥ। ପିତାକୁ ସଙ୍ଗରେ ଘେନିଣ ମୁଁ ଯେ ପ୍ରବେଶ ଦେବି। ସର୍ବ କୁଣ୍ଡଳରେ ଆଣିଣ ଆଣିସିଣ ତୁମ୍ଭ ପାଦେ ପେଶିବି। ପୁରଣା ବୋଲଇ ନନ୍ଦନ ତୁମ ନେତ୍ର ପିତୁଳା, ଅଗାଧ ସମୁଦ୍ରେ ବୁଡ଼ାଇ ଯାଉଅଛୁ ମୋ ବେଳା। ପିତା କଥା ଶୁଣି ତୋହର ହୃଦୟ ହୁଅଇ କାଟି, ଧିକ ଧିକ ପ୍ରାଣ ସଙ୍ଗେ ସରି ଯା ବତି ପାରିବି ନାହିଁ। ତୋ ଲାଗି ଦୁଃଖ ଯେତେ ମୋର ପାସର ଯିବ ଥାଇ। ନୟନ ସୁନ୍ଦରୀ ଆସିଣ ନାନା।
ଆଜି ମୋ ସାଙ୍ଗସାଥି ବହୁତ ବୁଲିଲେ ଆଉ ଆମ ଘରେ ରୋଷେଇବାସ ଯାହା ହେଲା ଦେଖେଇଲି, ଖାଇବାଟା ବି ଦେଖେଇଲି। ଆଉ ଏବେ ରାତିରେ ନେଇକିରି ପୂଜା ପାଖରୁ ବୁଲେଇ ଆଣିଲି ମୋ ସାଙ୍ଗମାନଙ୍କୁ। ଭାଉଜ ହେରିକା ଓଷା କରିଛନ୍ତି, ବହି ଫହି ପଢ଼ୁଥିଲେ। ମୁଁ ବି ବହି ପଢ଼ି ଆଉ ମାଆଙ୍କୁ ମୁଣ୍ଡିଆ ମାରି, ଆଉ ଇଏ ଫୋନ୍ କଲେ ଡ୍ୟୁଟିରୁ ପଳେଇ ଆସିଲେଣି। ଆଉ ମୁଁ ଘର ତାଲା ଦେଇ ଯାଇଥିଲି, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଯାହା କୁହ ସାଙ୍ଗମାନେ, ଡ୍ରେସ୍ ପିନ୍ଧିକିରି ଆଉ ଶାଢ଼ୀର ଅଭ୍ୟାସ ରହୁନି। ଶାଢ଼ୀ ପିନ୍ଧିକି ଯାଇଥିଲି ଯେଉଁ ଘଣ୍ଟାଏ, ପୁରା ଦେହ ପୁରା କଣ୍ଟି ହେଲାଣି। ଆସିକି ସାଙ୍ଗେ ସାଙ୍ଗେ ପୁରା ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ମୁଁ ଆଇ କେମିତି ନାଇଟ୍ଟା ପିନ୍ଧିଦେଇକିରି ଆଉ ଏଇଠୁ ଭିଡ଼ିଓଟି ଏଣ୍ଡ କରିବା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆଜିର ଭିଡ଼ିଓଟି ନିହାତି ଲାଇକ୍ କରିବେ ଆଉ କମେଣ୍ଟରେ କହିବେ କେଉଁଠୁ ଦେଖୁଛନ୍ତି। ଆଉ ମୁଁ ରହୁଛି, ବାଏ ବାଏ।